चलो जीते हैं हम, ନିଜ ପାଇଁ ନୁହେଁ ବରଂ ଅନ୍ୟ ପାଇଁ ବଞ୍ଚ, ଅନ୍ୟକୁ ଖୁସି କରିବାକୁ ବଞ୍ଚ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାଲ୍ୟ ଜୀବନର କାହାଣୀକୁ ନେଇ ପ୍ରସ୍ତୁତ ହୋଇଥିବା କ୍ଷୁଦ୍ର ପ୍ରାମାଣିକ ଚଳଚ୍ଚିତ୍ର ଚଲୋ ଜିତେ ହେଁ ହମ୍ର ସ୍କ୍ରିନିଂ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି। 32 ମିନିଟ୍ର ଏହି ପ୍ରାମାଣିକ ଚଳଚ୍ଚିତ୍ର ସ୍କ୍ରିନିଂରେ ରାଜ୍ୟପାଳ ଗଣେଶୀଲାଲଙ୍କ ସମେତ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଫିଲ୍ମର ସମସ୍ତ କଳାକାର ଉପସ୍ଥିତ ଥିଲେ। ଏହି ପ୍ରାମାଣିକ ଚଳଚ୍ଚିତ୍ରକୁ ନିର୍ମାଣ କରିଛନ୍ତି ଜାତୀୟ ପୁରସ୍କାର ପ୍ରାପ୍ତ ନିର୍ଦ୍ଦେଶକ ମଙ୍ଗେଶ ହବବାଲେ। ମୋଦି ପ୍ରାରମ୍ଭିକ ସମୟରେ କରିଥିବା ସଂଘର୍ଷର କାହାଣୀକୁ ନେଇ ଏହା ନିର୍ମାଣ କରାଯାଇଛି। ତେବେ ଚଳଚ୍ଚିତ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚରିତ୍ରରେ ଅଭିନୟ କରିଛନ୍ତି ଧୈର୍ଯ୍ୟ ଦର୍ଜୀ।
ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ଅନେକ କଲ୍ୟାଣକାରୀ ଯୋଜନା ଗରିବ ଲୋକଙ୍କ ପାଇଁ, ଦଳିତ ଲୋକମାନଙ୍କ ପାଇଁ, ଆଦିବାସୀମାନଙ୍କ ପାଇଁ, ପଛୁଆ ବର୍ଗ ଲୋକଙ୍କ ପାଇଁ ଆଜି ସଂଯୋଜନା କରାଯାଇପାରୁଛି। ଇଏ ପ୍ରେରଣାଦାୟୀ ମନ୍ତ୍ର, ଏ ପ୍ରେରଣାଦାୟୀ ସିନେମା ଭାରତବର୍ଷର ସବୁ ଲୋକମାନେ ଦେଖନ୍ତୁ।
वो तो मेरे लिए इंस्पिरेशन ही है। बहुत भगवान जैसा मानता हूँ उनको। वो जो भी करते हैं वो बहुत अच्छा करते हैं। खुद के लिए तो सब जीते हैं, दूसरों के लिए जी के देखो मज़ा आएगा।